ଫକୀରମୋହନ ମେଡିକାଲ କଲେଜରେ ଅନୁଷ୍ଠିତ ହେଲା ଭ୍ରାମ୍ୟମାଣ ଲାପ୍ରୋସ୍କୋପିକ୍ ଚିକିତ୍ସା ପ୍ରଶିକ୍ଷଣ ଶିବିର। ଏହି ଜ୍ଞାନକୌଶଳ ଲାପ୍ରୋସ୍କୋପିକ୍ ଅସ୍ତ୍ରୋପଚାର ଶୈଳୀରେ ଉନ୍ନତି ଆଣିବ ବୋଲି କହିଲେ ବିଶେଷଜ୍ଞ ଡାକ୍ତର। ବାଲେଶ୍ୱରର ଫକୀରମୋହନ ମେଡିକାଲ କଲେଜର ଡାକ୍ତର ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଭ୍ରାମ୍ୟମାଣ ଲାପ୍ରୋସ୍କୋପିକ୍ ଚିକିତ୍ସା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଦେଶର ସୁନାମଧନ୍ୟ ମେଡିକାଲ ଇନଷ୍ଟିଚ୍ୟୁଟ୍ ଜନସନ୍ ଆଣ୍ଡ ଜନସନ୍ ପକ୍ଷରୁ ଏକ ବସ୍ରେ ସଜ୍ଜିତ ଅତ୍ୟାଧୁନିକ ଭ୍ରାମ୍ୟମାଣ ପ୍ରଶିକ୍ଷଣ କେନ୍ଦ୍ର ମେଡିକାଲ କଲେଜର ରେମୁଣାସ୍ଥିତ ମୁଖ୍ୟ କ୍ୟାମ୍ପସରେ ପହଞ୍ଚିବା ପରେ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ସୁଶୀଲ କୁମାର ପଟ୍ଟନାୟକ, ଭାରପ୍ରାପ୍ତ ଅଧୀକ୍ଷକ ଡାକ୍ତର ବରଭୂତି ଦାସ, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ବନ୍ଦନା ମହାପାତ୍ର ଓ କଲେଜର ପ୍ରଶାସନିକ ଅଧିକାରିଣୀ ମନୋରମା ଭୂୟାଁ ପ୍ରମୁଖ ଏହି ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ଚିକିତ୍ସା ପ୍ରଣାଳୀରେ ଲାପ୍ରୋସ୍କୋପିକ୍ ମାଧ୍ୟମରେ ଅସ୍ତ୍ରୋପଚାର ବେଶ୍ ଜନାଦୃତ ହୋଇଥିବା ବେଳେ ଏଥିପାଇଁ ଡାକ୍ତରମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେବାର ଆବଶ୍ୟକତା ରହିଛି। ଜନସନ୍ ଆଣ୍ଡ ଜନସନ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏହିଭଳି ଏକ ଅତ୍ୟାଧୁନିକ ପ୍ରଶିକ୍ଷଣ ବ୍ୟବସ୍ଥା ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ଡାକ୍ତରମାନଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ପଟ୍ଟନାୟକ ପ୍ରକାଶ କରିଥିଲେ। ପୂର୍ବରୁ ଡାକ୍ତରୀ ଶିକ୍ଷା ପରେ କର୍ମକ୍ଷେତ୍ରରେ ହିଁ ଡାକ୍ତରମାନେ ପ୍ରଶିକ୍ଷଣର ସୁବିଧା ପାଇପାରୁଥିଲେ। ମାତ୍ର ଜନସନ୍ ଆଣ୍ଡ ଜନସନ୍ ଇନଷ୍ଟିଚ୍ୟୁଟ୍ର ପ୍ରୟାସ ଦ୍ୱାରା ବହୁ ଡାକ୍ତରୀ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ପ୍ରଫେସର ପଟ୍ଟନାୟକ ଆଶା ପ୍ରକାଶ କରିଥିଲେ।
ଦେଖନ୍ତୁ, ଆମର ବର୍ତ୍ତମାନ ଲାପ୍ରୋସ୍କୋପି ମାଧ୍ୟମରେ ଅସ୍ତ୍ରୋପଚାର ଯୋଉଟା ହେଉଛି, ସେଇଟା ବହୁତ ଜନାଦୃତ ହେଇଗଲାଣି। କିନ୍ତୁ ଲୋକମାନଙ୍କ ପାଇଁ ଯେତିକି ସୁବିଧା, ଡାକ୍ତରମାନଙ୍କ ପାଇଁ ସେତିକି ଅସୁବିଧା କରିବାଟା। କାରଣ ସେତିକି ଲର୍ଣ୍ଣିଂ କର୍ଭ ସେମାନଙ୍କର ସେତିକି ପ୍ରୋଗ୍ରେସ ହେଇନି। ତେଣୁ ତାଙ୍କ ପାଇଁ ନିରନ୍ତର ଗୋଟେ ଅଭ୍ୟାସ ଏବଂ ପ୍ରଶିକ୍ଷଣ ଦରକାର। ସେଇଥିପାଇଁ ଏ ପ୍ରଚେଷ୍ଟା ଆମର। ସେମାନଙ୍କୁ ଆମର ଜନସନ୍ ଆଣ୍ଡ ଜନସନ୍ ଇନଷ୍ଟିଚ୍ୟୁଟ୍ ଗୋଟେ ଅଛି, ସେମାନେ ଏଇ ବସ୍ ମାଧ୍ୟମରେ ବିଭିନ୍ନ ଜାଗାକୁ ଯାଇକି ତାଙ୍କୁ ଟ୍ରେନିଂ ଦେଉଛନ୍ତି। ଯେଉଁ ଟ୍ରେନିଂଟା ଆମର ଡାକ୍ତରମାନେ ଯାଇକି ଅନ୍ୟ ଷ୍ଟେଟ୍ରୁ ପଇସା ଖର୍ଚ୍ଚ କରି କିମ୍ବା ଗୋଟେ କନଫରେନ୍ସରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ସ୍ଲଟ୍ ବି ପାଉନଥିଲେ, ସେଟା ଜନସନ୍ ଜନସନ୍ ମାଧ୍ୟମରେ ଆମ ଘର ପାଖରେ ପାଇପାରୁଛୁ। ତେଣୁ ସେ ଟ୍ରେନିଂଟା ଆମର ନିହାତି ଦରକାର। କାରଣ ଏଇ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ନହେଲେ ଆମର ସେତିକି ସୁବିଧା ହେବନି, ଲାପ୍ରୋସ୍କୋପି ସର୍ଜରୀ ସେତିକି ସେଫ୍ ହେବନି, ନିରାପଦ ହେବନି। ତେଣୁ ସେଇ ଯେଉଁ ମେଥଡ଼ରେ ଶିଖିବା ପାଇଁ ଯେଉଁ ପ୍ରାକ୍ଟିସଟା ଏଇ ବସ୍ ମାଧ୍ୟମରେ ଆମ ଘର ପାଖରେ ପାଇପାରୁଛୁ। ମେଡିକାଲ କଲେଜରେ ଆମେ ଯେତିକି ତାର ଯନ୍ତ୍ରପାତି ଦରକାର, ସେତିକି କେବେ ଏକାଥରେ ଆମ ଗଭର୍ଣ୍ଣମେଣ୍ଟ କିଣିପାରିବନି, ଅସମ୍ଭବ। କାରଣ ସେତିକି ଯଦି କିଣିପାରିଥାନ୍ତା, ସେ ହସ୍ପିଟାଲକୁ ତ ଦେଇ ଦିଅନ୍ତା। କିନ୍ତୁ ଏଇ ବସ୍ ମାଧ୍ୟମରେ ସେମାନେ ଇଣ୍ଡିଆ ସାରା ସେଇ ଯନ୍ତ୍ରପାତି ଧରିକି ସେମାନେ ଟ୍ରେନିଂଟା ଦେଉଛନ୍ତି। ଟ୍ରେନିଂ ଆପଣ ସ୍ଲଟ୍ ୱାଇଜ୍ ଯେତେ ବି ନେଇପାରିବେ, କାରଣ ସେଠି ଆମର ଅଛି ଏପଟେ 10ଟା ଧରନ୍ତୁ ଅଛି ଗୋଟେ କୁହନ୍ତି ବାହାରେ not practice କରିବା, ସିଲେଇ କରିବା, ସେଇଟା ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଉ ଗୋଟେ ହେଉଛି ଇଣ୍ଟ୍ରା କର୍ପୋରିଆଲ ବା ଏଣ୍ଡୋନଟିଂ, ଏଣ୍ଡୋ ସୁଚରିଂ ଯୋଉଟା କହନ୍ତି, ଆମର ଲାପ୍ରୋସ୍କୋପି ମେସିନ୍ ମାଧ୍ୟମରେ ଆମର ଭିଡ଼ିଓ ଦେଖିକି ଯେଉଁ ନଟ୍ ପ୍ରାକ୍ଟିସଟା ଭିତରେ କରିବେ, ପେଟ ଭିତରେ ସିଲେଇ ହେବ, ସେଇ ପ୍ରାକ୍ଟିସଟା ଆମର ସର୍ଜନମାନଙ୍କ ପାଇଁ 6ଟା ଅଛି। ତେଣୁ ଆଟ୍ ଏ ଟାଇମ୍ 6 ଜଣ ନେବେ, ସେ ଅଧା ଘଣ୍ଟା ହେଲେ ସଫିସିଏଣ୍ଟ। ତେଣୁ it will shifted.
ଏହିଭଳି ପ୍ରଶିକ୍ଷଣକୁ ନେଇ ବେଶ୍ ଉତ୍ସାହିତ ହୋଇଥିଲେ ଭାରପ୍ରାପ୍ତ ଅଧୀକ୍ଷକ ଡାକ୍ତର ଦାସ। ଏଥିରେ ଡାକ୍ତରମାନେ ସିମୁଲେଟର ମାଧ୍ୟମରେ ଲ୍ୟାପ୍ରୋସ୍କୋପିକ୍ ଅସ୍ତ୍ରୋପଚାରର ବ୍ୟବହାରିକ ପ୍ରଣାଳୀ ସମ୍ପର୍କରେ ପ୍ରଶିକ୍ଷଣ ପାଇଥିଲେ। ସେହିପରି ଡାକ୍ତରୀ ଛାତ୍ରଛାତ୍ରୀମାନେ ଷ୍ଟିଚ୍ ସହ ଗଣ୍ଠି ପକାଇବାର ପ୍ରଣାଳୀ ସମ୍ପର୍କରେ ପ୍ରାକ୍ଟିକାଲ ପ୍ରଶିକ୍ଷଣ ପାଇଥିଲେ। ଏହିଭଳି ଅତ୍ୟାଧୁନିକ ପ୍ରଶିକ୍ଷଣ ଦ୍ୱାରା ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ୍ ଆଗ୍ରହ ବଢ଼ିବ ବୋଲି ଡାକ୍ତର ଦାସ ପ୍ରକାଶ କରିଥିଲେ।
ଏ କାମ ହେଲା ଯେଉଁ ମେଡିକାଲ ଷ୍ଟୁଡେଣ୍ଟ ବେସ୍ ଲେଭେଲରେ ଥାର୍ଡ ଇୟରରୁ ସେମାନେ ଷ୍ଟିଚିଂ, ନଟିଂ କେମିତି କରାଯିବ ପ୍ରାକ୍ଟିକାଲି ସେମାନେ ଏଠି ଶିଖିବେ before attempting on any patient. ଏଟା ଗୋଟେ ବହୁତ ଭଲ ଏଫର୍ଟ। ଆମେ ତାଙ୍କୁ ଡାଇରେକ୍ଟଲି ତ ପେସେଣ୍ଟ ଉପରେ ଏକ୍ସପେରିମେଣ୍ଟ କରିବାକୁ ଦେଇ ହେବନି। ଏଟା ଗୋଟେ ଜନସନ୍ ଜନସନ୍ କମ୍ପାନୀ ଆମ ଗଭର୍ଣ୍ଣମେଣ୍ଟ ଥ୍ରୁରେ ସେ ଆସିକି ଡାଇରେକ୍ଟ ବାଲେଶ୍ୱର ମେଡିକାଲ କଲେଜରେ ଷ୍ଟୁଡେଣ୍ଟମାନଙ୍କୁ ଏଟା ଦେଉଛି। It's very encouraging. ନା, ଆଗରୁ ତ ଏଟା ଷ୍ଟିଚିଂ ଏତେ ଆର୍ଲି ଦିଆ ହେଉନଥିଲା। ଇଭେନ୍ ଆମେ ଟାଇମ୍ରେ ଆମେ ପାସ୍ କରୁଛୁ, ଆମକୁ ଶିଖା ହେଉନଥିଲା। ଆମେ ସର୍ଜରୀ ମାନେ MBBS pass କଲା ପରେ ହାଉସମ୍ୟାନସିପ୍ ଟାଇମ୍ରେ ଆମେ ପେସେଣ୍ଟ ଉପରେ ଡାଇରେକ୍ଟଲି ଷ୍ଟିଚ୍ ପ୍ରାକ୍ଟିସ୍ କରୁଥିଲୁ। ଟ୍ରେନିଂ ନୁହେଁ, ଏମାନେ ଏଇ ଯେଉଁ ବେସିକ୍ ଜିନିଷଟା ଶିଖିଲେ, ଯେତେବେଳେ ହାଉସ ସର୍ଜନ କରିବେ, ସେତେବେଳେ ଆଉ ପେସେଣ୍ଟ ଉପରେ ଡାଇରେକ୍ଟ ସେମାନେ ଏଇ ନଟ୍ଟା ଆପ୍ଲାଏ କରିପାରିବେ, ଷ୍ଟିଚ୍ କରିପାରିବେ। ଧର ଇଞ୍ଜୁରି ହେଇକି ଆସିଲା, ସେମାନେ ଆଉ ଅପେକ୍ଷା କରିବେନି ଯେ ଆଉ ଜଣେ ଆସିବ ଷ୍ଟିଚ୍ କରିବା ପାଇଁ।
ଏଜୁକେସନଟା ଗୋଟେ ଟ୍ରେନିଂ, ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ବାରମ୍ବାର ସେଟା ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ତାଙ୍କୁ। ସିମିଲାରଲି ସେଇ ଜିନିଷଟା ସର୍ଜରୀ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ନିଶ୍ଚୟ ଏବେ ଆମ୍ପଲ ଅପରଚ୍ୟୁନିଟି ଦିଆଯିବ।
ପ୍ରଶିକ୍ଷଣ ଶିବିରରେ ପ୍ରାକ୍ଟିକାଲ ଜ୍ଞାନ ହାସଲ କରି ସବୁଠାରୁ ଖୁସି ହୋଇଥିଲେ ମେଡିକାଲ କଲେଜର ଛାତ୍ରଛାତ୍ରୀ। ହସ୍ପିଟାଲରେ ସେମାନେ ପ୍ରଶିକ୍ଷଣ ନେଉଥିବା ସମୟରେ କେବଳ ଡାକ୍ତରଙ୍କ ଅସ୍ତ୍ରୋପଚାର ବିଧି ଦେଖିବାକୁ ପାଇଥାନ୍ତି। ମାତ୍ର ଏହି ଶିବିରରେ ଅସ୍ତ୍ରୋପଚାରର ପ୍ରାକ୍ଟିକାଲ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ବୋଲି ଛାତ୍ରଛାତ୍ରୀମାନେ କହିଥିଲେ।
इससे हमें पहली बात तो हमें सूचर्स का लगाने का फर्स्ट टाइम एक्सपीरियंस मिला है। सर ने बहुत अच्छे से एक्सप्लेन किया, फिर हमने ट्राई किया और हमें मतलब पता चला है कि कैसे फोर्सेप्स पकड़ते हैं, सूचर्स लगाते हैं और कैसे नॉट लगाते हैं। तो ये हमें फर्स्ट टाइम एक्सपीरियंस मिला है। नहीं, हम क्लिनिकल क्लासेस जाते हैं, हॉस्पिटल जाते हैं, वहाँ पे देख के सीखते रहते हैं, पर करने का हमें पहली बार मिला है। हम ऑपरेशन थिएटर में जाते हैं, वहाँ पे डॉक्टर्स करते हैं, वहाँ पे हम सब देखते हैं।
जैसे हम यूजली जब हॉस्पिटल जाते हैं तो हमें सिर्फ ऑब्जर्व करने को मिलता है, but this is the first time जब हमें खुद करने को मिला और हमने काफ़ी मतलब 3 टाइप के सूचर्स सीखे और सब में डिफरेंस सीखा, प्रॉपरली not करना सीखा। तो ऑब्वियसली बेनिफिशियल है, मतलब फर्स्ट टाइम था, हमेशा डेली नहीं मिलेगा, बट ऑब्वियसली जब अब हॉस्पिटल जाएंगे तो हम समझ पाएंगे कि कैसे वो कर रहे हैं और अगर हमें करने को मिला तो हम बेटर कर पाएंगे। इससे पहले यूजली जो हमारे हॉस्पिटल में डॉक्टर्स थे वही हमें ट्रेन करते थे और हम ऑब्जर्वेशन से सीखते थे, पर यहाँ पे हम मतलब खुद से करने को हमें पहली बार मतलब अपने हैंड से ऑब्वियसली खुद जब प्रैक्टिस करते हैं तो हम बेटर कर पाते हैं।
ଏହି ଶିବିରରେ ଯୋଗ ଦେଇଥିବା ଜନସନ ଆଣ୍ଡ ଜନସନ ଇନଷ୍ଟିଚ୍ୟୁଟ୍ର ମାଷ୍ଟର ଟ୍ରେନର ଶମ୍ଭୁନାଥ ଝା ପ୍ରଶିକ୍ଷଣ ପ୍ରଦାନ ସହ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଦିଲ୍ଲୀ, ଚେନ୍ନାଇ ଓ ମୁମ୍ବାଇରେ ଜନସନ ଆଣ୍ଡ ଜନସନ ଇନଷ୍ଟିଚ୍ୟୁଟ୍ ସ୍ଥାପିତ ହୋଇଥିବା ବେଳେ ସମଗ୍ର ଦେଶରେ ଡାକ୍ତରୀ ପଢୁଥିବା ଛାତ୍ରଛାତ୍ରୀ, ବିଶେଷକରି ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଅତ୍ୟାଧୁନିକ ସର୍ଜରୀ ଶିକ୍ଷା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ ଏହି ଭ୍ରାମ୍ୟମାଣ ଶିବିରର ମୂଳ ଲକ୍ଷ୍ୟ ବୋଲି ସେ କହିଥିଲେ। ଏଥିରେ ସର୍ଜରୀ ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତରମାନେ ସିମୁଲେଟର ମାଧ୍ୟମରେ ଲାପ୍ରୋସ୍କୋପିକ୍ ଅସ୍ତ୍ରୋପଚାର ଓ ଛାତ୍ରଛାତ୍ରୀମାନଙ୍କୁ ପର୍ଯ୍ୟାୟକ୍ରମେ ଷ୍ଟିଚ୍ ଓ not ଲଗାଇବା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିବା ଶ୍ରୀ ଝା ସୂଚନା ଦେଇଥିଲେ।
इसका हम लोग यहाँ पे सर्जिकल ट्रेनिंग देते हैं और इसका जो पर्पस है, मेन पर्पस, कि जहाँ पे हम अपना इंस्टीट्यूट नहीं खोल सकते, हमारा इंस्टीट्यूट है दिल्ली, चेन्नई और मुंबई में, तो वहां पे ये मोबाइल वैन पहुंच सकती है। और ऐसे मेडिकल कॉलेज जहां पे कोई ट्रेनिंग का एक्सेस नहीं है स्टूडेंट्स को, तो जनरली हम सर्जरी के पीजी स्टूडेंट्स को और कुछ फैकल्टी जो कि ओपन सर्जरी से लैप्रोस्कोपिक में शिफ्ट होते हैं, उनके लिए इधर लगाया हुआ है। ये एंडोटेनस बोलते हैं इसको। यहाँ पे different procedure, hand eye coordination, depth perception और फिर सूचर लेना, टाके लगाना, टिश्यू रख के भी हम लोग कर सकते हैं इसमें या करते हैं। और इंटर्न्स के लिए हम लोग यहाँ पे ओपन सूचरिंग टेक्निक का यूज करते हैं, जो अभी आप देख रहे हैं कि हो रहा है। जनरली हम लोग का मेन टारगेट ऑडियंस रहता है पीजी स्टूडेंट्स, गायनी के, जनरल सर्जरी के, ऑन्को सर्जरी और भी बहुत सारे कार्डियक सर्जरी के भी आते हैं और वहाँ टिश्यू रख के भी हम लोग सिखाते हैं उनको। हम लोग के पास बहुत सारे वीडियोज हैं और कुछ मैं खुद भी बताता हूँ करके, और जो अंदर के फैकल्टी हैं, एचओडी वगैरह हैं, वो भी सिखाते हैं। इसमें स्टूडेंट को फायदा होगा कि वो एडवांस सर्जरी कर पाएंगे। ओपन जो कर रहे हैं तो काफी लंबा इंसिजन लगा के, तो आज के दिन में चलता नहीं, मिनिमल इन्वेसिव सर्जरी का जमाना है। ये फायदा हो रहा है स्टूडेंट्स को और पेशेंट को होगा कि उनका पेन कम होगा, जल्दी रिकवरी होगा, हॉस्पिटल स्टे कम होगा। ये तो इस बार एक दिन के लिए है, हम लोग आते रहते हैं, साल में एक या दो बार का प्लान रहता है। कोरोना में बिल्कुल बंद था, लेकिन अभी फिर से शुरू हुआ है। स्टूडेंट के लिए हम लोग यहाँ के ट्रेनिंग के बाद फिर एडवांस ट्रेनिंग के लिए भी ले जाते हैं अपने इंस्टीट्यूट्स में, डिफरेंट जगह पे। बाहर में देखा होगा एक वेबसाइट लिखा हुआ है jnjinstitute.com, वहां पर रजिस्टर कर सकते हैं। वहां बहुत सारी वीडियोज हैं और डिफरेंट कोर्सेज जो हम लोग ऑफर करते हैं उनको, उसमें रजिस्टर करके हम लोग के इंस्टीट्यूट से भी ट्रेनिंग होता है उन लोग।
ଏହି ଜ୍ଞାନକୌଶଳ ଲ୍ୟାପ୍ରୋସ୍କୋପିକ୍ ଅସ୍ତ୍ରୋପଚାର ଶୈଳୀରେ ଉନ୍ନତି ଆଣିବା ସହ ଅଞ୍ଚଳବାସୀ ଏଥିରେ ଉପକୃତ ହୋଇପାରିବେ ବୋଲି ମେଡିକାଲ କଲେଜର ଡାକ୍ତରମାନେ ପ୍ରକାଶ କରିଛନ୍ତି।